200 ଟଙ୍କା ଦେଇକି ଟିକେଟ କାଟନ୍ତି, କାନ୍ଦିକି ଆସିବେ।
ଆମର ଟିକେ ଭଲ ଅଭ୍ୟାସ ଅଛି ଆମର ଚିପା
ଇଏ ବଢିଆ, ପୁରା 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 କଖାରୁ।
ପୁରା ତରଭୁଜ ଫଳ। ତରଭୁଜ ଫଳ।
ସତ୍ୟ ଆଉ ମୁଁ ଦୁଇ ଜଣ ବାହାରିଲୁ ପ୍ରତୀକ୍ଷା ମୁଭି ଦେଖିବାକୁ। ସମସ୍ତେ କହୁଛନ୍ତି ମୁଭିଟା ବହୁତ ବଢ଼ିଆ ହେଇଛି। ତ ଆମେ ବାହାରିଲୁ। ଆମେ କହିଲୁ ନା ଯିବା, ଆମେ ବି ଯିବା, ମୁଭିଟା ଦେଖିକି ଆସିବା। ଆମେ ଟିକଟଟା କାଟିଛୁ ଏସ୍ପ୍ଲାନେଡ୍ ମଲ୍ରେ, ଏସ୍ପ୍ଲାନେଡ୍ ସିନେପୋଲିସରେ ଆମେ ଟିକଟଟା କାଟିଛୁ। ତ ଏସ୍ପ୍ଲାନେଡ୍ ମଲ୍ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ମଲ୍। ତ ସେଇଠି ଯେଉଁ ସିନେପୋଲିସ୍ ହଲ୍ ଅଛି, ତ ସେଇଠି ଆମେ ଟିକଟଟି କାଟିଛୁ। ଏସ୍ପ୍ଲାନେଡ଼ଟା ହେଉଛି ଆମର ରସୁଲଗଡ଼ରେ। ତ ଆମେ ପଟିଆରୁ ରସୁଲଗଡ଼ ପୁରା ବାଇକ୍ରେ ଯାଉଛୁ। ବାଇକ୍ରେ ଯାଇକି ଆମେ ସେଇଠି ମୁଭି ଦେଖିବୁ।
ଏବେ ଆସିକି ଆମେ ଏସ୍ପ୍ଲାନେଡ଼ରେ ପହଞ୍ଚିଲୁ। ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆଜି ମାନେ ପ୍ରତୀକ୍ଷା ମୁଭି ଦେଖିବା ପାଇଁ। ତ ସାଙ୍ଗରେ ସତ୍ୟ ବି ଆସିଛି, ସତ୍ୟ ଆସିଛି। ସତ୍ୟ ମୁଁ ଦୁଇ ଜଣ ଆସିକି ଆମେ ଏବେ ପହଞ୍ଚିଲୁ ଏସ୍ପ୍ଲାନେଡ଼ରେ। ତ ଆକ୍ଚୁଆଲି ପ୍ଲାନ୍ ହେଲା କି କ'ଣ ନା ଟିକେ ପ୍ରତୀକ୍ଷା ମୁଭି ଦେଖିବା। ଆଜି ଯେହେତୁ ସିନେମା ଲଭର୍ସ ଡେ ଅଛି, ତ ଡିସକାଉଣ୍ଟ ବି ଅଛି, ସେଥିପାଇଁ ଟିକେ ପଳେଇ ଆସିଲୁ ଦେଖିବା ଆଉ।
ମାନେ ଉପରେ ଯେଉଁ ସିନେପୋଲିସ୍ ଲେଖାଯାଇଛି, ଆମେ ସେଇଠିକି ହିଁ ଯିବୁ ମୁଭି ଦେଖିବାକୁ। ସେଇଠି ଟିକେଟଟା ହେଇଛି। ଏବେ ମଲ୍ ଭିତରକୁ ଆମେ ଦୁଇ ଜଣ ଏଣ୍ଟ୍ରି କରୁଛୁ। ଓହୋ, ତ ହକି ପାଇଁ ପୁରା ମାନେ ନେଟ୍ ଫେଟ୍ ବାନ୍ଧିକି ଦୁଇଟା ମାନେ ପୁରା ହକିର ପୁରା ଗୋଟେ ହେଇଛି ଆଉ ହକି ପାଇଁ। ଆଉ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, କାହିଁକିନା ଆମର ଟାଇମ୍ ବି ଅଲରେଡ଼ି ବହୁତ ହେଇଗଲାଣି। ଆଚ୍ଛା, ଗେଟ୍ ବି ପଡ଼ିଗଲା। ଆମେ ପାଖକୁ ଗଲେ ଗେଟ୍ଟା ଅଟୋମେଟିକ୍ ଖୋଲିଯିବ ଆଉ। ତଳ ଫ୍ଲୋରରେ ଏବେ ଆମେ ଅଛୁ। ଏବେ ଆମେ ଫାଷ୍ଟ ଫ୍ଲୋରକୁ ଯିବା, ଉପର ଫ୍ଲୋରକୁ ଏବେ ଯିବା। ଫାଷ୍ଟ ଫ୍ଲୋରରେ ବହୁତ ସାରା ବିୟୁଟି ପ୍ରଡ଼କ୍ଟ, କସ୍ମେଟିକ୍ ସପ୍ ଅଛି, ୱିଥ୍ ଭେରାଇଟି ସପ୍ ବି ଅଛି। ବାକି ଲୁକ୍ ପୁରା ଅସମ୍, ମାନେ ମୋତେ ବହୁତ ହି ବଢ଼ିଆ ଲାଗୁଛି ଲୁକ୍ଟା। ଆଉ ବହୁତ ସାରା ମାନେ ସପ୍ ଦୁଇ ସାଇଡ଼୍ରେ ଅଛି, ମାନେ ବଢ଼ିଆ ଲୁକ୍ ଲାଗୁଛି ମୋତେ। ଆଉ ଉପର ଫ୍ଲୋରରେ ଫୁଡ଼୍ କୋର୍ଟ ଅଛି, ବହୁତ ହି ବଡ଼ ଫୁଡ଼୍ କୋର୍ଟ। KFC, subway, ୱା ମୋମୋ, ବହୁତ ବ୍ରାଣ୍ଡର ଆଉଟଲେଟ୍ ଆଉ ସବୁ ଟାଇପ୍ର ଫୁଡ଼୍ ମିଳିବ ଏଠି। ଆମେ ଏବେ ଯିବା ଟିକେ ଗେମ୍ ସାଇଡ଼୍କୁ। ଆସିଛେ ଯେତେବେଳେ ଟିକେ ଦେଖିଦେଇକି ଯିବା, ନହେଲେ ମାଇଣ୍ଡଟା ଜମା ବି ଫ୍ରେଶ୍ ଲାଗିବନି। ଏଠି ମାନେ ସମସ୍ତେ ଗେମ୍ରେ ବିଜି। ଆମର ବି ଇଚ୍ଛା ହେଉଛି ଟିକେ ଏନ୍ଜୟ କରିବାକୁ, but we have no time. ଆମ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ନହେଲେ ଆମ ଫିଲ୍ମ ଷ୍ଟାର୍ଟ ହେଇଯିବ ଆଉ ଆମ ପଇସା ପୁରାପୁରି ବର୍ବାଦ ହେଇଯିବ। ଏଇ ପ୍ଲେସ୍ଟା ହେଉଛି ବୋଧେ 3ରୁ 4 ବର୍ଷ ପିଲାଙ୍କର ଗେମ୍ ସବୁ ଖେଳିବା ପାଇଁ, କାହିଁକିନା ଏ ଛୋଟ ଛୋଟ ବଲ୍ ସବୁ ପଡ଼ିଛି ଆଉ ଉପରେ ଏମିତି ସ୍ଲୋପ୍ ଭଳିଆ, ଯେମିତି ଛୁଆବେଳେ ଆମେ ଯେମିତି କରୁଥିଲେ ସେମିତି ହିଁ ଅଛି। ଏଇଟା ବୋଧେ ଛୋଟ ଛୋଟ ପିଲାମାନଙ୍କ ପାଇଁ। ପୁରା ମଜା ଆଉ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ସିନେପଲିସରେ। ତ ଦେଖିବା ଏବେ ମୁଭିଟା କେମିତି କ'ଣ ହେଇଛି। ସତ୍ୟ ମୋ ଆଗେ ଆଗେ ଯାଉଛି, ସିଏ ତାର ପହଞ୍ଚିଗଲାଣି। ମୁଁ ବି ଏବେ ଯାଇକି ପହଞ୍ଚିଗଲି, ଦେଖିବା। ସିନେପଲିସଟା ଆପଣଙ୍କର ଉପର ଫ୍ଲୋରରେ। ତ ଏଠି ଆମର ସବୁ କାଉଣ୍ଟର ଅଛି ପପକର୍ଣ୍ଣ, ଥମ୍ସଅପ୍ ବଗେରା ନେବା ପାଇଁ। ଆଉ ଏଠି ପଠାନର ବି ପୋଷ୍ଟର ପ୍ରମୋସନ୍ ମରା ହେଇଛି। ତ ଏଠି ଆପଣଙ୍କର 7ରୁ 8ଟା ସ୍କ୍ରିନ୍ ଅଛି, ମାନେ 7ଟାରୁ 8ଟା ମୁଭି ହଲ୍ ଅଛି। ତ ସବୁ ସ୍କ୍ରିନ୍ରେ, ମାନେ ସବୁ ହଲ୍ରେ ଅଲଗା ଅଲଗା ମୁଭି ଚାଲିଛି। ଏଟା ଯେମିତି ଆମର 7 ନମ୍ବର ହଲ୍, ତ ଏଠି ଗୋଟେ ମୁଭି ଚାଲିଛି, 3 ନମ୍ବର ହଲ୍ରେ ଗୋଟେ ମୁଭି, 4 ନମ୍ବରରେ ଗୋଟେ ମୁଭି, ସବୁରେ ଆପଣଙ୍କର ଅଲଗା ଅଲଗା ମୁଭି ଚାଲିଛି। ପ୍ରତୀକ୍ଷା ମୁଭିଟା ଆମର 1 ନମ୍ବର ସ୍କ୍ରିନ୍ରେ ପଡ଼ିଛି। ଆମେ ଏବେ 1 ନମ୍ବର ସ୍କ୍ରିନ୍ର ଭିତରକୁ ଯାଉଛୁ। ତ କ୍ୟାମେରା ଅନ୍ କରିକି ଭିତରକୁ ଯିବା ଆଲାଉ ନାହିଁ, ତ ମୁଁ ଏବେ କ୍ୟାମେରା ଅଫ୍ କରୁଛି।
ମାନେ ଏବେ ଜଷ୍ଟ ଆମର ମୁଭି ଦେଖା ସରିଲା। ସତ୍ୟ, ଟାଇମ୍ କେତେ ହେଲାଣି?
10:30।
ଟାଇମ୍ ବର୍ତ୍ତମାନ 10ଟା 30 ହେଲାଣି। ମୁଭି ଦେଖା ସରିଲା। ବାକି
ରାତି 10:30 ହେଲାଣି। ମଲ୍ ଭିତରେ ପ୍ରାୟତଃ ଲୋକ ବି ନାହାନ୍ତି। ତ ଆଉଟଲେଟ୍, ଷ୍ଟୋର୍ ବାକି ସବୁ ବନ୍ଦ ହେବା ଉପରେ, ତ ଲୋକ ବି ଆଉ ନାହାନ୍ତି ମଲ୍ ଭିତରେ, ଖାଲି ହେଇଗଲାଣି ମଲ୍।
ଓଭରାଲ୍ ମୁଭିଟା ବହୁତ ଭଲ ଲାଗିଲା। ତ ଏ ମୁଭିଟା ଟେକ୍ନୋ ଆର୍ଟ ପ୍ରଡକ୍ସନରେ ହେଇଛି, ଯାହାର ପ୍ରଡ୍ୟୁସର ଅଛନ୍ତି ଅନୁପମ ପଟ୍ଟନାୟକ, ଡିରେକ୍ସନ୍ ବି ନିଜେ ଦେଇଛନ୍ତି ଅନୁପମ ପଟ୍ଟନାୟକ। ତ ମୁଭିଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ରିଏଲିଷ୍ଟିକ୍ ମୁଭି, ରିଏଲ୍ ଆକ୍ଟିଂ, ଆଉ ମାନେ ମୁଭିଟା କନେକ୍ସନ୍ କରିବ, ଲାଗିବ କି ଏଇଟା ମୋ ସହିତ ହେଇଛି। କାହିଁକିନା ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମମାନେ ତ ବେସିକାଲି ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା କେମିତି ଷ୍ଟ୍ରଗଲ୍ କରୁଛି, କେମିତି ଗୋଟେ ତା ଲାଇଫ୍କୁ କେମିତି ନିଜେ ଷ୍ଟ୍ରଗଲ୍ କରୁଛି, ଗୋଟେ ଜବ୍ ପାଇଁ କେତେ ସେ ଷ୍ଟ୍ରଗଲ୍ କରୁଛି, ଇଣ୍ଟରଭ୍ୟୁ ଦେଉଛି, ରିଜେକ୍ସନ୍, ତାପରେ study, family pressure, love pressure, ତ ସବୁ କିଛି ଆ ଭିତରେ ଅଛି। ମାନେ ବେସିକାଲି ଗୋଟେ ପଇସା ବସୁଲ ମୁଭି। ସତ୍ୟ, କେମିତି ମୁଭି ଲାଗିଲା କହ?
ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର, ମାନେ ଗୋଟେ ଫ୍ୟାମିଲିଟା, ଗୋଟେ ପିଲାଟା କୋଉ ଷ୍ଟେଜରେ ଯାଉଛି, ପୁରା ପରଫେକ୍ଟ, ମାନେ ପରଫେକ୍ଟ ତା ଲାଇଫ ଷ୍ଟାଇଲଟା କେମିତି ପୁରା
ଆଉ ମୁଭି ପୁରା ନେଚୁରାଲ ଥିଲା, ମାନେ ନେଚୁରାଲ।
ପୁରା natural।
କିଛି ମାନେ ତାର ଯୋଉ ଗୀତ ବି ଥିଲା,
ପିଲାର ପୁରା ଲାଇଫ ଷ୍ଟାଇଲ ତାର ଯେମିତିକା ପୁରା ଡିଟୋ ସେଇଭଳିଆ ଦେଖିବାକୁ ମିଳିଲା।
ଆଉ ତାର ଯୋଉ ଗୀତ ଥିଲା, ଯୋଉ ସଙ୍ଗ ଥିଲା, ମାନେ ପୁରା ମୁଭି ସହିତ ପୁରା ମାନେ ସିଙ୍କ ଥିଲା। ମାନେ କିଛି ଏକ୍ସଟ୍ରା ମାନେ ମୁଁ ଲାଗିଲାନି କି ଜବରଦସ୍ତି।
ବଢିଆ ଲାଗୁଥିଲା।
ଦୁଇଟା ବି ଗୀତ ଥିଲା, ସେ ଦୁଇଟା ଗୀତ ପୁରା ମୁଭି ସହିତ କନେକ୍ସନ୍ ଥିଲା। ମାନେ ଜବରଦସ୍ତି ପୁରା ଭଳିଆ ଆମକୁ ଲାଗୁନଥିଲା କି ସଙ୍ଗଟା ଜବରଦସ୍ତି ପୁରା ଯାଇଛି ମୁଭି ଭିତରେ। ବହୁତ ହି ଭଲ ଲାଗିଲା ଆମକୁ। ମାନେ ମୋତେ ତ ପୁରା ଦୁଃଖ ଲାଗିଲା ପୁରା, ମାନେ ଆଖିର ମୋର ଦୁଇଟା ମାନେ ପୁରା ପାଣି ପୁରା, ମାନେ ଆଖି ଦୁଇଟା ମାନେ ପୁରା ଲୁହରେ ପୁରା ଭର୍ତ୍ତି ହେଇଗଲା, ଯେତେବେଳେ ତା ବାପା ଯେତେବେଳେ ଏକ୍ସପାୟାର କରିଗଲେ। ତ ସେ ପିଲା ଯେତେବେଳେ ବସି କାନ୍ଦିଲା, ମାନେ ଓ ମାଇ ଗଡ୍, ତ ମାନେ ମୋତେ ବହୁତ ହି ଦୁଃଖ ଲାଗିଲା, ବହୁତ ହି କାନ୍ଦ ଲାଗିଲା। ଆକ୍ଚୁଆଲି ମୁଭିଟା ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଯଦି ଆପଣଙ୍କୁ ରିଏଲ୍ ଷ୍ଟୋରି ଦରକାର, ଯଦି ଆପଣଙ୍କୁ ରିଏଲ୍ ଆକ୍ଟିଂ ଦରକାର, ଆଉ ମୁଭି ସହିତ ଯଦି ଆପଣ ପୁରା କନେକ୍ସନ୍ ଚାହୁଁଛନ୍ତି, ତ ପ୍ରତୀକ୍ଷା movie is best for you. ତ ପ୍ରତୀକ୍ଷା ମୁଭି ଦେଖନ୍ତୁ, ମାନେ ବହୁତ ହି ଭଲ ଲାଗିଲା। ମୁଁ ଆକ୍ଚୁଆଲି 10:30 ହେଲାଣି, କିଛି ଖିଆ ବି ହେଇନି। ତ ଏବେ ଯିବା। ମୁଭି ଭୋକ ବି ବହୁତ ଲାଗିଲାଣି, କାହିଁକିନା ଆମେ ସନ୍ଧ୍ୟା 5ଟାରେ ଯାଇ କ'ଣ ଟିଫିନ୍ କରିଥିଲୁ, ଆଉ କିଛି ଖାଇନୁ।
ଭୋକ ବି ବହୁତ ଜୋରେ ହେଲାଣି।
ତ ଏବେ ଜଷ୍ଟ ବାଇକ୍ ଷ୍ଟାଣ୍ଡକୁ ଆସିଛୁ, ବାଇକ୍ ନେଇଯିବା ପରେ।
ବଢିଲେଣି।
ଥଣ୍ଡା ତ ଲାଗିଲାଣି ବହୁତ। ଆକ୍ଚୁଆଲି ଥଣ୍ଡା ଲାଗୁଛି କିଏ ଗଲା।
କେମିତି ଭାରି ଚିନ୍ତା।
ଆମେ ରୁମ୍ରେ ରହିଛେ ବୋଲି ଆମକୁ ଜଣା ପଡ଼ୁନି, ବାକି ଥଣ୍ଡା ଲାଗୁଛି ଆକ୍ଚୁଆଲି। ତାପରେ ଆମେ ଏବେ ଯିବା, ଦେଖିବା କେଉଁଠି ହୋଟେଲ ଫୋଟେଲ ଅଛି, କ'ଣ ଟିକେ ଖାଇ ଖୁଇକି ଯିବା। ଆଉ ତୁ ଆଜି ପୁରା ମୁଭି ଦେଖିକି ପୁରା କାନ୍ଦି ପକେଇଛି ନାଇଁ ସତ୍ୟ? ପୁରା ତା ବାପା ଯୋଉ ଟାଇମ୍ରେ ଏକ୍ସପାୟାର କଲା, ସେଇ ଟାଇମ୍ରେ ବହୁତ ହି ଦୁଃଖ ଲାଗିଲା ପୁରା ସିରିୟସଲି।
ସେ ବୁଝୁଥିଲା ଭୁଲ, କିନ୍ତୁ ବାପା ତାର ଚାହୁଁଥିଲେ ସେ ଚାକିରି କରିଦଉ ବୋଲି।
ହଁ, ସିଏ ଆକ୍ଚୁଆଲି ଭୁଲ ବୁଝୁଥିଲା।
ଚାକିରିଟା ପାଇବ ବୋଲି। ସେତେବେଳେ ଜାଣିଲା ଯେ ବାପା ତାର ଏସବୁ ଏତେ ଭଲ ତାର ଚାହୁଁଛନ୍ତି, ସେଇଠୁ ସେ କାନ୍ଦିକି ତା ମନ ଦୁଃଖ କଥା କହିବାକୁ ଚାହୁଁଥିଲା, କିନ୍ତୁ କହିପାରିଲାନି। ଦୁର୍ଭାଗ୍ୟବଶତଃ ବାପା ଚାଲିଗଲେ, ସେଇଠୁ ଭାରି ଦୁଃଖ ଲାଗିଲା।
ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି। ମାନେ ତା ବାପା ତା ପାଇଁ ପଇସା ମାନେ ଜମା ଜମା କରିକି ରଖୁଥିଲେ, ସେମାନେ କେଉଁଠି ଗୋଟେ ଜାଗାରେ ଏନଗେଜ୍ ହେଇଯାଉ, କ'ଣ ଗୋଟେ କରୁ। ଆମେ ଏବେ ଚାଲିଲୁ, ରାସ୍ତାରେ କେଉଁଠି ହୋଟେଲ ଦେଖିଲେ ଖାଇ ଖୁଆ ଦେଇକି ପଳେଇବୁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ପୁରା ସପୋର୍ଟ କରିବେ ଆଉ ଲାଇକ୍ ବି କରିବେ ଭିଡ଼ିଓକୁ। Okay, bye bye, see you again.